ସର୍ଦ୍ଦାର ଆଗୁଆ ବଇନା ଦେଇ ମିଠା ମିଠା କଥା ଦେଇ ନେଇଯାଏ, କିନ୍ତୁ ସେଠାରେ ନେଇ ଗଧ ପରି, ଗାଈ ଗୋରୁ ପରି ଖଟାଏ। ଏ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା ବଗପାଟିଆର ହେଉଛି ଏ ଚିତ୍ର। କେରଳରୁ ଆସିଥିବା ଦୁଇଟି ବସ୍ ଠିଆ ହେଇଛି। ରେଡିମେଡ୍ ଗାର୍ମେଣ୍ଟସ୍ ଫ୍ୟାକ୍ଟ୍ରିରେ କାଜ ବଟମ କାମ କରିବା ପାଇଁ କେରଳ ଯିବେ ଏଠାକାର ମହିଳାମାନେ। ଶୁଣିଲେ ତାଜୁବ ହେବେ ଯେ ପ୍ରତି ସପ୍ତାହରେ ଏମିତି ତିନି ଚାରିଟି ବସ୍ ଆସୁଛି ଆଉ ଶ୍ରମିକଙ୍କୁ ନେଇକି ଯାଉଛି। ଆହୁରି ବିଡ଼ମ୍ବନାର କଥା ଯେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା 15-16 ବର୍ଷର ଝିଅ 18 ବର୍ଷ ହୋଇଯାଇଥିବାର ସାର୍ଟିଫିକେଟ୍ ବାହାର କରି କାମ କରିବା ପାଇଁ ଯାଉଛନ୍ତି କେରଳ। ଏପଟେ ଆନ୍ଧ୍ର, କର୍ଣ୍ଣାଟକ ଆଉ ତାମିଲନାଡୁରେ ଇଟାଭାଟିରେ କାମ କରିବା ପାଇଁ ବଲାଙ୍ଗୀର ଆଉ ନୂଆପଡ଼ାର ଶ୍ରମିକଙ୍କର ନିୟମିତ ଯାତ୍ରା ରହେ। ରାୟପୁରରେ ଲକ୍ଷାଧିକ ଓଡ଼ିଆ କୁଲିଗିରି, ରିକ୍ସା ଚାଳକ, ଘରୋଇ ସହାୟକ ଆଉ ଛୋଟ ଷ୍ଟାର୍ଟଅପ୍ କମ୍ପାନୀରେ କାମ କରୁଛନ୍ତି। ସେମାନଙ୍କ ଭିତରେ ସର୍ବାଧିକ କଳାହାଣ୍ଡି, ନୂଆପଡ଼ା ଆଉ ବଲାଙ୍ଗୀର ଜିଲ୍ଲାର। ଏପଟେ ମୟୂରଭଞ୍ଜର ହଜାର ହଜାର ଶ୍ରମିକ ଦାଦନ ଖଟିବା ପାଇଁ ଯାଉଛନ୍ତି ବିହାର, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ।